ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାବା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମା ହଉଛନ୍ତି ଶାରଳା, ବାପା ହଉଛନ୍ତି ଜଗନ୍ନାଥ। ମାକୁ ଦେଖିଲେ ଆମେ ବେଢ଼ାରେ ଗଡ଼ି ଯାଉଛେ, ପଡ଼ି ଯାଉଛେ, ମୁଣ୍ଡିଆ ମାରୁଛେ। ମହାପ୍ରଭୁଙ୍କୁ ଦେଖିଲେ ଆମେ ଦୁଇ ହାତ ଟେକି ଦଉଛେ। ଇଏ ଆମ ପରମ୍ପରାର କଥା, ଆମ ବିଶ୍ୱାସର କଥା, ଆମ ଭରସାର କଥା, ଆମ ଦିଅନ୍ତର କଥା। ମନେ ଅଛି ଆଜ୍ଞା କଥା, ଏ ଗୀତରେ ମୋରି କଥା ଲେଖା, ଶାସମଲ ମାନସ ଗୀତକୁ ଲେଖିଛନ୍ତି। ମୁଁ ଯେତେବେଳେ ଛୋଟ ଥାଏ, ଆମ ପରିବାର, ଆମ ସାହି ଛୋଟ ଥାଉ, ସେତେବେଳେ ଆମର ଛୋଟିଆ ଦେହ ପାଟି ହେଲେ ବୋଉ ଆମର କଣ କରେ, ବସରେ ବସେଇ ଶାରଳାଙ୍କ ପାଖକୁ ନେଇଯାଏ, 10 କିଲୋମିଟର, 8 କିଲୋମିଟର ଆମ ଘର। ଆଉ ବୋଉ ସେଇଠି କହେ, ମୋର ମନେ ଅଛି, ପୁଅରେ ଗଡ଼ିଯା ଗଡ଼ିଯା, ପଡ଼ିଯା ପଡ଼ିଯା, ପାଦୁକ ଟିକେ ପାଇଦେ, ସକଳ ରୋଗ ଦୁଃଖ ଶୋକ ସବୁ ଛାଡ଼ି ପଳେ। ଆମେ ମା କଥାରେ ପଡ଼ି ବିଶ୍ୱାସ କରି ସେ ପାଦୁକ ଟିକେ ପାଇଥାଉ। ବସରେ ବସି ଘର ଧରି ନଥିବୁ, ଆମେ ଝାଟି ହେଇଯାଇଥିବୁ। ଇଏ ହଉଛି ମାଙ୍କର ଆଶୀର୍ବାଦ, ମାଙ୍କର କରୁଣା। ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାବା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାବା ଜଗନ୍ନାଥ, ବାବା ଜଗନ୍ନାଥ। ମୋ ମା ଶାରଳା, ବାବା ଜଗନ୍ନାଥ, ମୋ ମା ଶାରଳା, ବାବା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ଶାରଳା, ବାବା ଜଗନ୍ନାଥ, ମୋ ମା ଶାରଳା, ବାବା ଜଗନ୍ନାଥ।
ଅଛନ୍ତି, ସେଇଥିପାଇଁ ପଦେ କଥା, ପଦେ ଅଧେ କଥା ହେଇଯାଏ। କଣ ଗୀତରେ ଲେଖା ଯେ ଚରଣ ଚରଣ ବୋଲି ବୋଉ ଡାକୁଥିଲା, ଶାରଳା କୃପାରୁ ସେ ନା ଶ୍ରୀଚରଣ ମହାନ୍ତି ହେଲା। ଆପଣମାନେ ଭାବୁଥିବେ କେମିତି କଣ। ମୁଁ ଯେତେବେଳେ ଛୋଟ ଥାଏ, ପଞ୍ଚମ ଷଷ୍ଠ କ୍ଲାସରେ ପଢୁଥାଏ, ସଙ୍ଗୀତ ତ କାନ ଉଠିଲା ଦିନ ମୁଁ ଶୁଣିଛି, ଆମ ଘରେ ଗୋଟେ ମାଟି କାନ୍ଥ ଖଣାରେ ରେଡିଓଟିଏ ଥାଏ। ସେ ରେଡିଓରେ ଆମେ ସବୁବେଳେ ଗୀତ ଶୁଣୁ। ଗୀତ ଶିଖି ଶିଖି, ବୋଉ ପାଖରୁ ଗୀତ ଶିଖି ଶିଖି ସେ ଅଞ୍ଚଳରେ, ଆମ ଗାଁ ହଉ, ପାଖ ଗାଁ ହଉ, ମେଳା ହଉ, ଏକୋଇଶିଆ ହଉ, ଅଷ୍ଟପ୍ରହରୀ ଭଜନ କୀର୍ତ୍ତନ ହଉ, ନିତାଇ ହଉ, ରାଧେଶ୍ୟାମ ହଉ, ମୁଁ ସେଠି ଯାଉଥିଲି ଗୀତ ଗାଇବା ପାଇଁ। ଅନ୍ୟ ଗାଁକୁ ଯାଉଥିଲି ଗାଇବାକୁ। ରାତି ରାତି କେତେ ଲୁଚି ଲୁଚି ମୁଁ ସାଇକେଲରେ ବସି ଅନ୍ୟ ଗାଁରେ ଯାତ୍ରା ଡ୍ରାମାରେ ଗୀତ ଗାଏ। ସେ ଖଣ୍ଡମଣ୍ଡଳରେ ଜାଣିଥିଲେ ଚରଣ କେହି ଜଣେ ଗୀତ ଗାଉଛି, ଚାଲରେ ତାକୁ ଡାକିଆ, ଆମ ଯାତ୍ରା ପାର୍ଟିରେ ସେ ଗୀତ ଗାଏ, ଡ୍ରାମା ହଉଛି। ପରମ ସୌଭାଗ୍ୟ, ହୋର ଭାଗ୍ୟ, ମା ଶାରଳାଙ୍କର ଆଜ୍ଞା ମାଳ ଆଣିଥିଲି। 3 ଦିନ ରହିଥିଲି ଧର୍ମଶାଳାରେ, ମତେ ଆଜ୍ଞା ମାଳ ମିଳିଥିଲା। ମୋର ପରମ ସୌଭାଗ୍ୟ, ହୋର ଭାଗ୍ୟ, ଏ ଜନ୍ମରେ ମା ଶାରଳା ମୋର ମା, ମା ଧନ୍ୟ, ଆଉ ମୁଁ ତାର ପୁଅଟି ହିଁ, ମୁଁ ବି ଧନ୍ୟ। ଆର ଜନ୍ମକୁ କିଏ ଦେଖିଛି? ସେଇ କଥା ଲେଖା, ଚରଣରୁ ଶ୍ରୀଚରଣ ମହାନ୍ତି କେମିତି ହେଲା। ପ୍ରଥମ କ୍ୟାସେଟ ମୁଁ ଗାଇଥିଲି ମା ଶାରଳାଙ୍କ କ୍ୟାସେଟ, ଝଙ୍କଡ଼ ଗାଁ ତାରା। ସେ କ୍ୟାସେଟରେ ଲେଖା ହେଇଥିଲା କଣ୍ଠ ଶ୍ରୀଚରଣ ମହାନ୍ତି। ସେଇ କଥା ଲେଖାଯିବା।
ଚରଣ ଚରଣ ବୋଲି ମୁଁ ଡାକୁଥିଲା, ଶାରଳା କୃପାରୁ ଶ୍ରୀଚରଣ ହେଲା। ଚରଣ ଚରଣ ବୋଲି ମୁଁ ଡାକୁଥିଲା, ଶାରଳା କୃପାରୁ ଶ୍ରୀଚରଣ ହେଲା। ଜଣେ ତମ ପାଇଁ ମର୍ତ୍ତ୍ୟ ବୈକୁଣ୍ଠ, ଜଣେ ତମ ପାଇଁ ମର୍ତ୍ତ୍ୟ ବୈକୁଣ୍ଠ, ଆଉ ଜଣେ ମୋର ବିଦ୍ୟାର ତୀର୍ଥ ଶାରଳା ବାବା ଜଗନ୍ନାଥ, ମୋ ମା ଶାରଳା ବାବା ଜଗନ୍ନାଥ।
ଦ୍ୱିତୀୟ ଅନ୍ତର ଲେଖା, କାଳିଆ ଚାହିଁଛି ବୋଲି ହସୁଛି ମୋର କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। ମହାପ୍ରଭୁ ଅନେଇଛନ୍ତି, ମଣିମା ଅନେଇଛନ୍ତି, ଏସବ କ୍ଷେତରେ ମୋର ଭଲ ଫସଲ ହେଇଛି। ଚାଷୀଟିଏ, ମୂଲିଆଟିଏ ଅକ୍ଷୟ ତୃତୀୟା ଦିନ କ୍ଷେତକୁ ବୁଣି ଦିଏ, ତାର ମଞ୍ଜି ବୁଣି ଦେଇ ଡାକିଦିଏ, ହେ ମହାପ୍ରଭୁ, ଏସବ କ୍ଷେତ ତତେ ଲାଗିଲା, କ୍ଷେତରେ ଭଲ ଫସଲ ହୁଏ, ସାରା ପରିବାର ଚଳେ। ଏଇ କଥା ଗୀତରେ ଲେଖା।
କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। ଜଣେ ଦେଇପାରେ ରୋଷ ଘର ନିଆଁ, ଜଣେ ଦେଇପାରେ ରୋଷ ଘର ନିଆଁ, ଜଣେ ନେଇପାରେ ଚଲେଇ ହାତ ମୋ ଶାରଳା ବାପା ଜଗନ୍ନାଥ, ବାବା ଜଗନ୍ନାଥ, ବାବା ଜଗନ୍ନାଥ,